ପ୍ଲଟ ଓ ଘର ଯୋଗାଇଦେବା ନାଁରେ କୋଟି କୋଟି ଟଙ୍କା ଠକିନେଲା ବିଖ୍ୟାତ ଠକ। ଗୋଟିଏ ଘର ଓ କିଛି ପ୍ଲଟକୁ ଏକାଧିକ ଲୋକଙ୍କୁ ବିକ୍ରି କରି କୋଟି କୋଟି ଟଙ୍କା ହଡପ କରିଛି ନିମାପଡା ଚାରିଛକର ଉମାକାନ୍ତ ମହାନ୍ତି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡରେ ଜାଗା ଓ ଘର ଯୋଗାଇଦେବା ନାଁରେ ଲୋକଙ୍କୁ ଧୋକା ଦେଇଛି ଉମାକାନ୍ତ। ପୁରୀ ନୀଳଚକ୍ର ନଗରର ହିମାଂଶୁ ଶେଖର ମହାନ୍ତି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଉତ୍ତର ନିକଟରେ ଏକଚାଳିଆରେ ଖାତା ନମ୍ବର 247, ପ୍ଲଟ ନମ୍ବର 333/903ରେ ଥିବା 5.5 ଡେସିମିଲର ଏକ ଦୁଇମହଲା ଘରକୁ ହିମାଂଶୁଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ ବିକ୍ରି କରିବା ନେଇ ଜାଲ୍ କାଗଜପତ୍ର ପ୍ରସ୍ତୁତ କରି ଠକି ନେଇଛନ୍ତି ଉମାକାନ୍ତ। କେବଳ ହିମାଂଶୁ ନୁହେଁ, ତାଙ୍କ ଭଳି ଅନେକ ବ୍ୟକ୍ତିମାନେ ଏହି ଠକାମିରେ ଶିକାର ହୋଇଥିବା ଅଭିଯୋଗ ହୋଇଛି। ଉମାକାନ୍ତ ଯେଭଳି ଅନ୍ୟ କାହାକୁ ଠକେଇ ନ କରୁ, ସମସ୍ତେ ସତର୍କ ରହିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଠକେଇ ଶିକାର ହୋଇଥିବା ବ୍ୟକ୍ତିମାନେ। ନିମାପଡା ଚାରିଛକର ଏହି ବିଖ୍ୟାତ ଠକ ଉମାକାନ୍ତଙ୍କର କଳାକାରନାମା ଏତିକିରେ ସରିନାହିଁ। ଇ ଷ୍ଟାମ୍ପ ଲାଇସେନ୍ସ, ଘର ବିକ୍ରି କରିବା ଓ ଚାକିରି କରିଦେବା ବାହାନାରେ ଲୋକଙ୍କୁ କୋଟି କୋଟି ଟଙ୍କା ଠକେଇ କରିଥିବା ଏନେଇ ମଧ୍ୟ ଅନେକ ଥାନାରେ ଅଭିଯୋଗ ରହିଛି। ତେଣୁ ତା ବିରୁଦ୍ଧରେ ପୁରୀ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛନ୍ତି।
ଅଭିଯୋଗ ତ ଥାନାରେ ଦେଇଛୁ, ପୁରୀ ସଦର ଥାନାରେ ଦେଇଛୁ। ଯେହେତୁ ଆମର ସଦର ଥାନାରେ ଯାଉଛି, ଆମେ ସଦର ଥାନାରେ ଦେଇଛୁ, ପିପିଲି ଥାନାରେ ଦେଇଛୁ, ଏସ୍ପିଙ୍କୁ ଜଣେଇଛୁ, ଡିଏସ୍ପିଙ୍କୁ ଜଣେଇଛୁ। ସିଏ ଡିଏସ୍ପି ମହାଶୟ ତାଙ୍କୁ ଡକେଇଥିଲେ, କିନ୍ତୁ ସିଏ ନ ଆସି ଆଉ ଜଣେ ଆଇନଜୀବୀଙ୍କ ଦ୍ୱାରା ସମାଧାନ ହେବାର ମାନେ ଗୋଟେ ବାଟ ହେଇଥିଲା, କିନ୍ତୁ ତାକୁ ବି ସିଏ ମାନିଲେ ନାହିଁ। ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଲେ। ସେ ଭାଇ ଜଣକ ବି, ଯେଉଁ ଆଇନଜୀବୀ ଭାଇ ଆସିଥିଲେ, ସିଏ ବି ବିଭିନ୍ନ ଆମକୁ କହିଲେ ଯେ ନାଇଁ, ସମାଧାନ କରିଦେବା, ପଇସା ଫେରି ପାଇବେ। କୌଣସି କିନ୍ତୁ ସମାଧାନ ନାହିଁ। ଡେଟ୍ ପରେ ଡେଟ୍ ଗଲା, କିନ୍ତୁ ଆମେ ଏଯାଏଁ ନ୍ୟାୟ ପାଇଲୁ ନାହିଁ।
ଯଦି ସେ କେତେବେଳେ ଲୁଚିକି ଆସି ରେଜିଷ୍ଟ୍ରି କରିବାକୁ ଚେଷ୍ଟା କରେ, ଆପଣ ପିପିଲି ପୋଲିସ ଷ୍ଟେସନ ପ୍ଲସ୍ ଆମକୁ ଟିକେ ଇନଫର୍ମ କରିବେ। ସେ ଆମକୁ ଆଭଏଡ଼ କରିଥିଲେ, ଆମକୁ ମନା କରିଥିଲେ, ସେ ଟାଇପ୍ର କିଛି ହେଇପାରିବ ନାହିଁ। ଆମେ କହିଥିଲୁ ଆମକୁ ରେଜିଷ୍ଟ୍ରି କରିବା କଥା ଆମେ କହୁନୁ, ବଟ୍ ଆମକୁ ଯେହେତୁ ଏତେ ଠକାମିର ଶିକାର ହେଇଛି, ଦୁନିଆ ସାରା ଲୋକଙ୍କୁ ଠକାଇଛି, ବିଭିନ୍ନ ଥାନାରେ କେସ୍ ଅଛି, ଆମେ ଜାଣିନଥିଲୁ, ଏବେ ଜାଣିବାକୁ ପାଉଛୁ। ତେଣୁକରି କାଇଣ୍ଡଲି ଆପଣ ଆମକୁ କୋଅପରେଟ୍ କରିବେ।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।